ଛେନାପୋଡ଼ ଦିବସକୁ ନେଇ ପୁଣି ବିବାଦ। ସ୍ରଷ୍ଟାଙ୍କୁ ନେଇ ଉଠିଲା ପ୍ରଶ୍ନ। ଛେନାପୋଡ଼ର ସ୍ରଷ୍ଟା କିଏ, ବିଦ୍ୟାଧର ନା ସୁଦର୍ଶନ? ଏହାର ଉତ୍ପତ୍ତି କେଉଁଠି, ଦଶପଲ୍ଲା ନା ନୟାଗଡ଼? ଗତ କିଛି ବର୍ଷ ହେବ ଦଶପଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡିସେମ୍ବର 31 ତାରିଖରେ ଛେନାପୋଡ଼ ଦିବସ ପାଳନ ହେଉଥିବା ବେଳେ କିଛି ଗୋଷ୍ଠୀ ଏପ୍ରିଲ 11 ତାରିଖରେ ପାଳନ କରୁଛନ୍ତି ଛେନାପୋଡ଼ ଦିବସ। ସରକାରୀ ସ୍ତରରେ ବି ଅପ୍ରିଲ 11 ତାରିଖରେ ପାଳନ କରାଯାଉଛି। ବିଦ୍ୟାଧର ସାହୁ ଛେନାପୋଡ଼ର ସ୍ରଷ୍ଟା ବୋଲି ତାଙ୍କ ଅଣନାତି ଦାବି କରୁଥିବା ବେଳେ ଏହାକୁ ମାନିବାକୁ ରାଜି ନାହାନ୍ତି ସୁଦର୍ଶନଙ୍କ ପୁଅ। ସାହୁ ପରିବାର ଏବଂ ଛେନାପୋଡ଼ର ଦ୍ୱନ୍ଦ୍ୱ ଏବେ ବିବାଦର ରୂପ ନେଇଛି।
ବିଦ୍ୟାଧର ସାହୁ ଆଉ ଜେମାମଣି, ତାଙ୍କ ସ୍ତ୍ରୀ ଜେମାମଣିଙ୍କ ଦ୍ୱାରା ସେ ବଡ଼ ପୁଅଙ୍କୁ ଏଇ ଦୋକାନରେ ଦେଇଥିଲେ, ଆଉ ଦୁଇ ପୁଅଙ୍କୁ ନୟାଗଡ଼ କଚେରୀ ବଜାରଠି ଛେନାପୋଡ଼ ବିକ୍ରି ପାଇଁ ପଠାଇଥିଲେ। ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ। ତାଙ୍କର ଜନ୍ମତିଥି ଆମର ନଥିବାରୁ ଆଉ ତାଙ୍କର ତିରୋଧାନ ଦିବସ ଡିସେମ୍ବର 31କୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଆମେ ଅପିଲ କରିଥିବା ବେଳେ ଆଜି କିଛି ଲୋକ ଏପ୍ରିଲ 11କୁ ପାଳନ କରୁଛନ୍ତି।
ବିଦ୍ୟାଧର ସାହୁଙ୍କର ଜନ୍ମ କେବେ, ମୃତ୍ୟୁ କେବେ, ତାର ପ୍ରାମାଣିକ ତଥ୍ୟ କୌଣସି ନାହିଁ। ମନଗଢ଼ା କାହାଣୀ ତିଆରି କରି ଗୋଟେ ଜନ୍ମଦିବସ ପାଳନ କରାଯାଏ ନାହିଁ। ସୁଦର୍ଶନ ସାହୁଙ୍କ ନାଁରେ ବହୁତ ଆର୍ଟିକଲ, ବହୁତ ମାଗାଜିନ୍ରେ ଅଲରେଡ଼ି ବାହାରି ସାରିଛି ଏବଂ ତାଙ୍କର ସାକ୍ଷାତକାର ବି ନିଆଯାଇଛି ଏବଂ ସବୁଠି ସେ ଛେନାପୋଡ଼ର ସ୍ରଷ୍ଟା, ଛେନାପୋଡ଼ର ଜନକ ବୋଲି ପ୍ରମାଣିତ କରିଛନ୍ତି କିମ୍ବା ବାହାରିଛି।
ଛେନାପୋଡ଼ ଦିବସ ପାଳନ ପ୍ରସଙ୍ଗ ଏବେ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଜିଆଇ ଟ୍ୟାଗ ଆବେଦନ ବେଳେ ଅନେକ ଭୁଲ ତଥ୍ୟ ଦିଆଯାଇଥିବା ଗବେଷକ କହିଲେଣି। ଗବେଷକ ଅନିତା ସାବତଙ୍କ କହିବା ଅନୁଯାୟୀ ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ। ଦଶପଲ୍ଲା ହେଉଛି ଛେନାପୋଡ଼ର ଉତ୍ପତ୍ତି ସ୍ଥଳ। ତଥ୍ୟ ଓ ସତ୍ୟ ବିକୃତ ନ ହେଉ। ଜିଆଇ ପାଇଁ ଦିଆଯାଉଥିବା ତଥ୍ୟକୁ ବିକୃତ ନ କରି ଏହାକୁ ସଂଶୋଧନ କରିଦେବା ଭଲ ବୋଲି କହିଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ୟପଟେ ସରକାର ଏ ଦିଗରେ ବିଚାର କରିବେ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଜିଆଇ ଡକ୍ୟୁମେଣ୍ଟ ଯେଉଁ ଦିଆହେଇଛି, ୟାର ଆବେଦନ କରାହେଇଛି 2023 ମସିହାରେ। ତ 2022ର ସେ ସବୁ ଯେଉଁ ରଙ୍ଗ ପୋଷ୍ଟ ଏବଂ ରଙ୍ଗ ଇନଫର୍ମେସନ୍, ମିସରିପ୍ରେଜେଣ୍ଟେସନ୍ କରିକି ସବୁ ତଥ୍ୟ ଦିଆଯାଇଛି, ଇନକ୍ଲୁଡ଼ିଂ ଛେନାପୋଡ଼ ଶ୍ରୀ ଜଗନ୍ନାଥଙ୍କ ଫେଭରେଟ୍ ସ୍ୱିଟ୍ ଏବଂ ଶ୍ରୀମନ୍ଦିରରେ ଭୋଗ ଦିଆ ହୁଏ ବୋଲି ଏହା ବି ଲେଖା ହେଇକି ଦିଆହେଇଛି। ତ ଆମେ ଚାହୁଁନୁ କି ଏମିତି ଭୁଲ ରିପ୍ରେଜେଣ୍ଟେସନ୍ କରାଯାଉ।
ଛେନାପୋଡ଼ର ସ୍ରଷ୍ଟା ବୋଲି ମୁଁ ସୁଦର୍ଶନ ସାହୁଙ୍କୁ ଭାବିଥିଲି, ମୁଁ ମଧ୍ୟ ନୟାଗଡ଼ରୁ ହେଇଥିଲା ବୋଲି ଭାବିଥିଲି, କାରଣ ଆମେ ସମସ୍ତେ ଜାଣୁ ଛେନାପୋଡ଼ ନୟାଗଡ଼ର ଭଲ ବୋଲି। କିନ୍ତୁ ଏହା ଯେ ପ୍ରକୃତରେ ଐତିହାସିକ ଦୃଷ୍ଟିରୁ ଦଶପଲ୍ଲାରେ ହେଇଥିଲା ଏବଂ ବିଦ୍ୟାଧର ସାହୁ ତାଙ୍କ ପରିବାର ଏହାକୁ କରିଥିଲେ, ସୁଦର୍ଶନ ବାବୁ ତାକୁ ନେଇ ନୟାଗଡ଼ରେ ବିକ୍ରି ବଟା କରୁଥିଲେ। ପରବର୍ତ୍ତୀ ସମୟରେ ସେ ନୟାଗଡ଼ର ସ୍ଥାୟୀ ବାସିନ୍ଦା ହେଇଗଲେ। ଏଥିରେ ଯଦି କିଛି ଐତିହାସିକ ତ୍ରୁଟି ଅଛି ତାହେଲେ ସିନା ବିବାଦ ହେବ। ଯଦି ଏହା ସତ ତାହେଲେ ସମସ୍ତେ ଏଥିରେ ଖୁସି ହେବା କଥା।
ୟା ଉପରେ ସେ ବିଭାଗ ନିଶ୍ଚିତ ଭାବରେ ୟା ଉପରେ ଅନୁଧ୍ୟାନ କରିବ। ଇଏ ଆମ ଓଡ଼ିଆ ଅସ୍ମିତାର କଥା, ଆଉ ଆମ ସରକାର ଓଡ଼ିଆ ଅସ୍ମିତାକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ନିଶ୍ଚିତ ଭାବେ ଆକୁ ଗୁରୁତ୍ୱର ସହ ନେଇକି ବିଚାର କରାଯିବ।
2023ରେ ଓର୍ମାସ ନୟାଗଡ଼ ଦ୍ୱାରା କ୍ରିଷ୍ଣା ପ୍ରଡ୍ୟୁସର ଗ୍ରୁପ ଓ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଜିଆଇ ଟ୍ୟାଗ ପାଇଁ ଆବେଦନ କରାଯାଇଛି। ତେବେ ଆବେଦନ ସମୟରେ ଯେଉଁ ଭୁଲ ତଥ୍ୟ ଦିଆଯାଇଛି ସେ ତ୍ରୁଟି ସଂଶୋଧନ ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କୁ ବିଦ୍ୟାଧର ସାହୁଙ୍କ ପରିବାର ପକ୍ଷରୁ ନିବେଦନ କରାଯାଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।